3x minus 7y equal to 1, minus 6 plus 14y equal to minus 2। ବର୍ତ୍ତମାନ ଆମେ ଏ ଦୁଇଟାକୁ ସମାଧାନ କରିକି x ଓ y ର ମୂଲ୍ୟ ଆମେ ବାହାର କରିବା। ଦେଖ, ତୁମର ଏଠି ବର୍ତ୍ତମାନ ମୁଁ ଏଟାକୁ ସମାଧାନ କରୁଛି। ପ୍ରଥମ ସମୀକରଣରେ ଯେଉଁ x ର ଆଧାର ଅଛି, ସହଗଟା ଅଛି, 3 ଅଛି, ଏଠି 6 ଅଛି। ଯଦି ମୁଁ ଉପରେ ଉଭୟ ପାର୍ଶ୍ୱରେ 3 ଗୁଣନ କରିଦେଉଛି, ତାହେଲେ ଏଇଟା ମୋର କ'ଣ ହେଇଯାଉଛି ନା, ସରି, 2 ଗୁଣନ କରିଦେଉଛି, କେତେ ହେଉଛି? 6, 3 ଦୁଗୁଣେ 6x, 7 ଦୁଗୁଣେ 14y। ଏଇଟା କେତେ? 2 ଗୁଣନ 1 2। ତାହେଲେ ତଳଟା କେତେ ହେଉଛି ମୋର? 6x plus 14y equal to minus 2। ତେବେ ଏଇଠି ଦେଖ, ବର୍ତ୍ତମାନ ମୁଁ ଦୁଇଟାକୁ ଯୋଗ କରିଦେଉଛି। ଏଠି 6x minus 6x କଟିଗଲା, ଏଇଟା ମାଇନସ୍ 14, ଏଇଟା ପ୍ଲସ୍ 14, ଏଇଟା ବି କଟିଗଲା, ଏଠି ମାଇନସ୍ 2 2 କଟିଗଲା। ତାମାନେ କ'ଣ? ମୋର ବାମ ପାର୍ଶ୍ୱ ହେଲା 0 ଏବଂ ଡାହାଣ ପାର୍ଶ୍ୱ ହେଲା 0। ତାମାନେ 0 ଇକ୍ୱାଲ୍ ଟୁ 0, ଏଇଟା କ'ଣ ପସିବଲ୍, ସମ୍ଭବ। ତେଣୁ ଏଠି କ'ଣ ଲେଖିବ ନା, ଏଇ ଯେଉଁ କଣ୍ଡିସନଟା ବର୍ତ୍ତମାନ ଆମର ଆସିଲା, ଏଇଟା ହେଉଛି କେଉଁ ପ୍ରକାର କଣ୍ଡିସନ? ଏଇଟା ହେବ ଆମର ସଙ୍ଗତ ଓ ନିର୍ଭରଶୀଳ ଏବଂ ଅସଂଖ୍ୟ ସମାଧାନ। ତାହେଲେ ଏଇଟା ହେଉଛି ତୁମର କନସିଷ୍ଟେଣ୍ଟ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ ସଲ୍ୟୁସନ୍। ତାହେଲେ ଆ ପାଇଁ ଯେଉଁ କଣ୍ଡିସନଟି ଆମ ପାଖରେ ଅଛି, ଏଇଟା ହେଲା condition a1x plus b1y plus c1 equal to 0, a2x plus b2y plus c2 equal to 0। ତାହେଲେ ଏଟାକୁ ଆମେ ଲେଖିବା ଏଇଭଳି ଭାବରେ, 3x minus 7y, ଉଭୟ ପାର୍ଶ୍ୱରେ ମାଇନସ୍ 1 ଯୋଗ କରିଦିଅ, ମାଇନସ୍ 1 ଇକ୍ୱାଲ୍ ଟୁ 0। ଏଇଟା କେତେ ହେଇଯିବ ନା minus 6x plus 14y plus 2 equal to 0। ଏଠି ଦେଖ, ଏଠି a1 a2 କେତେ ଅଛି? ଏଇଟା ହେଲା ତୁମର a1, ଏଇଟା ହେଲା a2, ଏଇଟା ହେଲା b1, ଏଇଟା ହେଲା b2, ଏଇଟା ହେଲା c1, ଏଇଟା ହେଲା ତୁମର c2। ତାହେଲେ a1ଟା କେତେ ଏଠି? a1ଟା ହେଉଛି 3 ବିଭକ୍ତକ b1ଟା କେତେ? ମାଇନସ୍ 6। ଏଠି b1 କେତେ ନା ମାଇନସ୍ 7, b2ଟା ହେଲା କେତେ ନା 14, ଏବଂ c1ଟା କେତେ ହେଉଛି ନା ମାଇନସ୍ 1 ଏବଂ c2ଟା ହେଉଛି 2। ଏଠି ଦେଖ, ଯଦି ଏଇଟାକୁ ତୁମେ ବର୍ତ୍ତମାନ ସିମ୍ପ୍ଲିଫାଇ କରିଦେବା, ଟିକେ ସରଳ କରିଦେବ, ତାହେଲେ କେତେ ହେବ? 3 ଦୁଗୁଣେ 6, ଏଇଟା ହେଲା 1/2, ଏଇଟା ମଧ୍ୟ ସେଇ 1/2 ହେଇଯିବ, ଏଇଟା ମଧ୍ୟ 1/2। ତାହେଲେ ବର୍ତ୍ତମାନ ଏଇ ଯେଉଁ ମୂଲ୍ୟଟା ଆସିଲା, ଆକୁ ବର୍ତ୍ତମାନ ଆ ସହିତ କମ୍ପେୟାର କର, ତୁଳନା କର। A1 by a2 equal to b1 by b2 c1, ତା ତିନିଟା ଯାକ ସମାନ ହେଉଛି। ସମାନ ହେଉଛି, ତାହେଲେ ସମୀକରଣ ତୁମର ସଙ୍ଗତ ଆସିବ, ମାନେ କନସିଷ୍ଟେଣ୍ଟ ଆସିବ ଆଣ୍ଡ ନିର୍ଭରଶୀଳ, ମାନେ କ'ଣ? ସମସ୍ତେ ତାପରେ ଡିପେଣ୍ଡ କରିବେ, ମାନେ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ଡିପେଣ୍ଡ କରିବେ। ଏବଂ ଆଉ ଗୋଟେ ମୂଲ୍ୟ ଆସିଲା ଯେଉଁଟାକି ଅସଂଖ୍ୟ ସମାଧାନ। ତାମାନେ କ'ଣ? ଆର ଗୋଟେ ସମାଧାନରେ ବହୁତ ଗୁଡ଼ିଏ ସମାଧାନ ଅଛି। ତାହେଲେ ଏଇ ଅସଂଖ୍ୟ ସମାଧାନ କ'ଣ ପାଇଁ ହେଉଛି, ସେଇଟା ବର୍ତ୍ତମାନ ମୁଁ ତୁମକୁ ପ୍ରମାଣ କରିକି ଦେଖାଉଛି। ତାହେଲେ ଆମର ସମୀକରଣ ଥିଲା ଗୋଟେ minus 6x plus 14y equal to minus 2। ତାହେଲେ ଏଇଠୁ ବର୍ତ୍ତମାନ ମୁଁ କ'ଣ କରିବି ନା, ଏଇଠୁ ବର୍ତ୍ତମାନ ମୁଁ ୱାଇର ମୂଲ୍ୟ ବାହାର କରିବି। ତେଣୁ ଉଭୟ ପାର୍ଶ୍ୱରେ ବର୍ତ୍ତମାନ 6x ଯୋଗ କଲି, ତାହେଲେ ହେଲା କେତେ ନା 14y equal to କେତେ ହେଇଗଲା? ଏଇଟା ଲେଖିବ, ଏଇଟା 6x minus 2। ମୋର ଦରକାର କାହାର ମୂଲ୍ୟ? ଏଠି ୱାଇର ମୂଲ୍ୟ ଦରକାର। ତେଣୁ ଉଭୟ ପାର୍ଶ୍ୱକୁ ବର୍ତ୍ତମାନ ମୁଁ 14 ଦ୍ୱାରା ଭାଗ କରିଦେଉଛି। ତାହେଲେ 14 14 କଟିଲା, ତାହେଲେ ୱାଇ ଗଲା କେତେ ନା 6 by 14x minus 2 by 14। ଏଇଟା କାଟିଦେଲେ କେତେ ହେଇଯିବ ନା 2 3 6, 2 7 7, 3 by 7x 1 by 7। ଏଇଟା କାହାର ଆସିଲା ମୂଲ୍ୟ ନା ପ୍ରଥମ ସମୀକରଣ ୱାଇର ମୂଲ୍ୟ ତୁମେ ଏଠୁ ବାହାର କରିଦେଲ। ତାପରେ ଆଉ ଗୋଟେ ସମୀକରଣ ଥିଲା, ସେଇଟା କ'ଣ ନା 3x minus 7y equal to minus 1, 1 ଥିଲା ବୋଧେ। ତାହେଲେ ଏଟାକୁ ଦେଖ, ଏଠୁ ବର୍ତ୍ତମାନ ମୁଁ ୱାଇର ମୂଲ୍ୟ ବାହାର କରିବି। ତେଣୁ ଉଭୟ ପାର୍ଶ୍ୱରୁ ମାଇନସ୍ 3x ବର୍ତ୍ତମାନ ବିୟୋଗ କଲି। ମୁଁ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ମାଇନସ୍ 3କୁ 7y ଯୋଗ କରିଦେଉଛି। ତାହେଲେ 7y ଯୋଗ କଲା ପରେ ଏପଟେ 7 7 କଟିଗଲା, ଏପଟେ ହେଲା 3x equal to 1 plus 7y। ତାପର ଷ୍ଟେପ୍ରେ ମୁଁ କ'ଣ କଲି ନା ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମାଇନସ୍ 1ଟା ଯୋଗ କରିଦେଲି। ଏଟା କେତେ ହେଲା? 3x minus 1 equal to 7y ଆସିଗଲା। ତାହେଲେ ଉଭୟ ପାର୍ଶ୍ୱକୁ ବର୍ତ୍ତମାନ ମୁଁ 7 ଦ୍ୱାରା ଭାଗ କଲି, କାରଣ ୱାଇର ମୂଲ୍ୟ ମୁଁ ଚାହୁଁଛି। ତେଣୁ ଏଇଟା କେତେ ହେଇଯିବ? Y equal to 3 by 7x minus 1 by 7। Okay, ତାହେଲେ ଦେଖ, ଏଇଠି ବର୍ତ୍ତମାନ ଯଦି ଏଇଟାର ମୁଁ ଗୋଟେ ଗ୍ରାଫଟେ ଡ୍ର କରିବି ବା ଲେଖଚିତ୍ରରେ ଅଙ୍କନ କରିବି, ଦେଖ, ଦୁଇଟା ସମୀକରଣରେ ୱାଇର ମୂଲ୍ୟ ସମାନ, 3 by 7x minus 1 by 7, 3 by 7x minus 1 by 7, ମାନେ କ'ଣ ଦୁଇଟାକୁ ୱାଇ ସମାନ।
ତାହେଲେ ଯଦି ଆର ବର୍ତ୍ତମାନ ମୁଁ ଲେଖଚିତ୍ର ଅଙ୍କନ କରି କେଉଁ ଭଳି ଅଙ୍କନ କରିବି? ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍ ହେଲେ ଭାବିନିଅ ତାର ୱାଇ ଇଣ୍ଟରସେପ୍ଟ ବା ୱାଇ ଛେଦାଂଶ -1/7। ମନେକର ଏଇ ପଏଣ୍ଟ ହେଲା -1/7। ଯଦି ଆର ଲେଖଚିତ୍ରର ଯଦି L1 ଦେଲି, ଆର L2 ଦେଲି, ଏଇଟା ଯଦି L1 ହେଲା, ଯଦି ଯେତେବେଳେ ମୁଁ ଆ ପାଇଁ ମଧ୍ୟ ଅଙ୍କନ କରିବି, ସେଇ ଲେଖଚିତ୍ରଟା କ'ଣ ହେବ ନା ଆରି ଉପରେ ହିଁ ଯିବ। ତାମାନେ କ'ଣ, ଏଇଟା ଦୁଇ ଯାକ ଓଭରଲାପ୍ ହେଇକି ଚାଲିବ। ତାହେଲେ ଦୁଇ ଜଣଙ୍କର ସମୀକରଣ ସମାଧାନ ଗୋଟେ ସରଳରେଖା ଉପରେ ରହୁଛି। ତାମାନେ ଦୁଇଟାକ ସରଳରେଖା ପ୍ରତି ବିନ୍ଦୁରେ ସେମାନେ ଛେଦ କରୁଛନ୍ତି। ତାମାନେ କ'ଣ, ଯଦି ପ୍ରତି ବିନ୍ଦୁରେ ସେମାନେ ଛେଦ କରୁଛନ୍ତି ତାହେଲେ ସେମାନଙ୍କର ଅସଂଖ୍ୟ ସମାଧାନ ଆସିବ, ମାନେ ପ୍ରତି ପଏଣ୍ଟରେ ସେମାନଙ୍କ ପାଇଁ ଗୋଟେ ଗୋଟେ ସମାଧାନ। ତେଣୁ ଏଇଠୁ ଆମେ ପ୍ରମାଣ କଲେ କ'ଣ ନା ଏଇଭଳିଆ କଣ୍ଡିସନ୍ ସତ ଯେତେବେଳେ ଥିବ ସେମାନଙ୍କର ଅସଂଖ୍ୟ ସମାଧାନ ଆସିବ।